ଏ ମୋ ଭାଇ ଆଜ୍ଞା ଦେଖନ୍ତୁ, ସିଏ ମୋ କୋଳରେ ବସିବା କଥା, ତା ଫଟୋ ମୋ କୋଳରେ ବସିଛି।
ଭାଇକୁ ମାରିଦେଲେ। ତାର ଦୁଇଟା କଅଁଳା ଶିଶୁ ମୋ କୋଳରେ ରଖିଦେଇ ଭାଇ ଆତ୍ମହତ୍ୟା କରିଦେଲା। ସଂସାର କ'ଣ ଜାଣିନଥିବା ଗୋଟିଏ ନବବିବାହିତାର ସିନ୍ଦୁର ପୋଛି ହୋଇଗଲା, ତାହା ପୁଣି ଉପରିସ୍ଥ ଅଧିକାରୀର ପିସି ଡିମାଣ୍ଡ ପାଇଁ। ଏ ଅଭିଯୋଗ ନେଇ ଭିଡିଓ କରି ନ୍ୟାୟ ଭିକ୍ଷା କରିଛି ଗୋଟେ ଅସହାୟ ଭାଇ। ଭାଇ ସିନା ଚାଲିଯାଇଛି, କିନ୍ତୁ ସୁଇସାଇଡ୍ ନୋଟ୍ରେ ଯଥେଷ୍ଟ ପ୍ରମାଣ ଛାଡ଼ି ଦେଇ ଯାଇଛି। ଯଦି ସୁଇସାଇଡ୍ ନୋଟ୍ର ତଦନ୍ତ ହେବ, ତେବେ ସତ ଘଟଣା ସାମ୍ନାକୁ ଆସିବ ବୋଲି ଦାବି କରିଛନ୍ତି। କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ସହରରେ ଥିବା ସରକାରୀ କ୍ୱାର୍ଟରରୁ ଫରେଷ୍ଟର ସଞ୍ଜୟ ନାୟକଙ୍କ ଝୁଲନ୍ତା ମୃତଦେହ ମିଳିବା ପରେ ତାଙ୍କ ଭାଇ ରବିନାରାୟଣ ନାୟକ କାନ୍ଦି କାନ୍ଦି ଭିଡିଓ କରି ନ୍ୟାୟ ଭିକ୍ଷା କରିଛନ୍ତି।
ଭାଇ ଆଜ୍ଞା ଦେଖନ୍ତୁ, ସିଏ ମୋ କୋଳରେ ବସିବା କଥା, ତା ଫଟୋ ମୋ କୋଳରେ ବସିଛି। ଆପଣ ତ ନଥିବା ଡ୍ୟାନ୍ସ ଆଉ କାର ଫଟୋ, କାର ମ୍ୟୁଜିକ ସବୁ ସେୟାର କରୁଛନ୍ତି। ଏ ଭିଡ଼ିଓଟିକୁ ସେୟାର କରନ୍ତୁ। ଏ ଭିଡ଼ିଓଟିକୁ ସେୟାର କଲେ ମୋତେ କିଛି ପଇସା ମିଳିବନି କି କାହାର କିଛି ଲାଭ ହବନି, କିନ୍ତୁ ଏ ପୁଅର ମାଆକୁ ନ୍ୟାୟ ମିଳିବ, ଏ ପୁଅର ସ୍ତ୍ରୀକି ନ୍ୟାୟ ମିଳିବ ଆଉ ଏ ପୁଅର ଭାଇକି ନ୍ୟାୟ ମିଳିବ।
ଟିକେ ନଜର ପକାନ୍ତୁ ପୁରା ଘଟଣା ଉପରେ। ମୃତ ଫରେଷ୍ଟର ସଞ୍ଜୟ ନାୟକଙ୍କ ପରିବାରର ଅଭିଯୋଗ, ସଞ୍ଜୟ ବିଗତ 4 ବର୍ଷରୁ ରିସର୍ଚ୍ଚ ସେଣ୍ଟରରେ କାମ କରୁଥିଲେ। ତାଙ୍କୁ ଡିଏଫ୍ଓ ବାରମ୍ବାର ପିସି ପାଇଁ ଚାପ ପକାଇ ଆସୁଥିଲେ। ଗତ ବର୍ଷ 7 ଲକ୍ଷ ପିସି ମାଗିଥିଲେ। ଚଳିତ ବର୍ଷ ସଞ୍ଜୟ ତାଙ୍କୁ 2.5 ଲକ୍ଷ ଦେଇଥିବା ବେଳେ ତାଙ୍କ ଘର ପାଇଁ ଏୟାର କଣ୍ଡିସନ କିଣିବାକୁ କହିଥିଲେ। ବୋରୱେଲ୍ ବି ଖୋଳାଇଥିଲେ। ଏକ ମନ୍ଦିର ପାଇଁ 40,000 ଡୋନେସନ କରାଇଥିଲେ। ବାରମ୍ବାର ଚାକିରିରୁ କାଢ଼ିଦେବାକୁ ଧମକ ଦେଇ ପିସି ଦାବି କରୁଥିବା ସମ୍ପର୍କରେ ଜବତ ସୁଇସାଇଡାଲ ନୋଟ୍ରେ ଉଲ୍ଲେଖ ଥିବା ରବି ଅଭିଯୋଗ କରିଛନ୍ତି। ଅପରପକ୍ଷେ ଗତ 1 ତାରିଖରେ ସଞ୍ଜୟଙ୍କୁ ଜୋର ଜବରଦସ୍ତି ବଲାଙ୍ଗୀରକୁ ବଦଳି କରାଯାଇଥିବା ରବି କହିଛନ୍ତି। ବନଖଣ୍ଡ ଅଧିକାରୀ ବାରମ୍ବାର ଚାପ ଦେବାରୁ ସେ ଆତ୍ମହତ୍ୟା କରିଛନ୍ତି। ଏଣୁ ଏ ଘଟଣାର ଉଚ୍ଚସ୍ତରୀୟ ତଦନ୍ତ କରାଯାଇ ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ପାଇଁ ପରିବାର ଲୋକେ ଦାବି କରିଛନ୍ତି। ମୃତ ଫରେଷ୍ଟର ସଞ୍ଜୟ ପାରଳାଖେମୁଣ୍ଡିରେ ବିବାହ କରିଥିଲେ। ତାଙ୍କର ଦୁଇଟି ଛୋଟ ଯାଆଁଳା ପୁତ୍ର ଥିବା ଜଣାଯାଇଛି। ଭବାନୀପାଟଣାରେ ସେ ତାଙ୍କ ସ୍ତ୍ରୀ ଓ ପିଲାଙ୍କୁ ନେଇ ସରକାରୀ କ୍ୱାର୍ଟରରେ ରହୁଥିଲେ। ତାଙ୍କୁ ବଲାଙ୍ଗୀର ବଦଳି ହେବା ପରେ କିଛି ଦିନ ତଳେ ସ୍ତ୍ରୀ ଗାଁକୁ ଯାଇଥିବା ବେଳେ ସେ ଏଠାରେ ଏକା ରହୁଥିଲେ। ଆଉ ଡିଏଫ୍ଓଙ୍କ ମାନସିକ ନିର୍ଯାତନା ସହି ନପାରି ସଞ୍ଜୟ ଆତ୍ମହତ୍ୟା କରିଛନ୍ତି ବୋଲି ଭାଇ ରବି ନାୟକ କହିଛନ୍ତି।
ସେ ସୁଇସାଇଡ୍ ନୋଟ୍ରେ ସାର୍ ଲେଖା ହେଇଛି, ମୋ ଭାଇ ଲେଖିଛି, "Respected to the civil silviculture officer, ମୁଁ ଆପଣଙ୍କର ଯୋଉ କାମ ଦଉଥିଲେ, ମୁଁ 100% ମୁଁ ଆପଣଙ୍କୁ କାମ କରିକି ଦଉଥିଲି। ଆଉ ଲାଷ୍ଟ ଇୟର ମୁଁ ଆପଣଙ୍କୁ 7 ଲକ୍ଷ ଟଙ୍କା ପିସି ଦେଇଛି, ଆପଣ ଯୋଉ ମାଗିଥିଲେ। ଆଉ ରିସେଣ୍ଟଲି ଗଣେଶ ପୂଜା ଟାଇମରେ ବି 2,50,000 ଟଙ୍କା ଆପଣ ଯୋଉ ମାଗିଥିଲେ, ସେଇଟା ବି ଦେଇଛି। ତାପରେ ଆପଣ କହିଥିଲେ ଯେ ମୋ ଘରେ ଏସି ଗୋଟେ ଲଗା ବୋଲି, ଏସି ବି ଲଗେଇଥିଲି। ଆଉ ଘରେ ବୋରୱେଲ ଖୋଳିବା ପାଇଁ ବୋରୱେଲ ବି ଖୋଳିଥିଲି। ତାପରେ କୋଉ ମନ୍ଦିର ବାବଦକୁ 40,000 ଟଙ୍କା ମାଗିଥିଲେ, ସେଇଟା ବି ଦେଇଥିଲି। ତା ବାଦେ ବି ପିସି ପାଇଁ ମତେ ପୁରା ହନ୍ତସନ୍ତ କହୁଛନ୍ତି, ଅଲଗା ରେଞ୍ଜରୁ ଅଧିକ ପିସି ଆସୁଛି, ତମେ କଣ ପାଇଁ ଦବନି? ତମେ ବି ଦବା ପାଇଁ ବାଧ୍ୟ। ଆଉ ପିସି ନଦେଲେ ତମର ଆଗକୁ ଯୋଉ ପ୍ରମୋସନ ଅଛି, ପ୍ରମୋସନକୁ ହୋଲ୍ଡ କରିବି, ଦରକାର ପଡ଼ିଲେ ନଥିବା ଏଲିଗେସନରେ ସସ୍ପେଣ୍ଡ ବି କରିବି।"
ଫରେଷ୍ଟର ସଞ୍ଜୟ ଆତ୍ମହତ୍ୟା କରିଥିବା ନେଇ ପରିବାରବର୍ଗ ପକ୍ଷରୁ ଥାନାରେ ଏତଲା ଦେଇଛନ୍ତି। ଏ ଘଟଣାକୁ ନେଇ ଡିଏଫ୍ଓ ଦେବେନ୍ଦ୍ର ବେହେରାଙ୍କ ପ୍ରତିକ୍ରିୟା ନେବାକୁ ଚାହିଁଥିଲେ ସୁଦ୍ଧା ମିଳିପାରିନାହିଁ, କାରଣ ସେ ଗତ 18 ତାରିଖରୁ ଭୁବନେଶ୍ୱର ଗସ୍ତରେ ଅଛନ୍ତି। ଫୋନ୍ କଲେ ବି ମୋବାଇଲ ସୁଇଚ୍ ଅଫ୍ ରହିଥିବା ଜଣାଯାଇଛି।
ଆମେ ତ ଇନଫର୍ମେସନ୍ ପାଇଲୁ ଦିନ 8ଟା ବେଳେ, ଜଣେ ୱାଚର୍ ଫୋନ୍ କରି କହିଲେ ଯେ ସାର୍ ସୁଇସାଇଡ଼୍ କରିଛନ୍ତି। ତ ଆମେ ଏଇଠୁ ଆମର ରେଞ୍ଜର ସାର୍ ଆଉ ମୁଁ, ଆମ ଡ୍ରାଇଭର ବାହାରିଲୁ, ଭବାନୀପାଟଣାରେ ପହଞ୍ଚିଲୁ। ଆଉ ତାଙ୍କ ଘରକୁ ବି ଇନଫର୍ମ କରାହେଇଥିଲା। ତାଙ୍କ ଘରୁ ତାଙ୍କ ଦିଦି ଆସିଥିଲେ, ତାଙ୍କ ମା, ତାଙ୍କ ବଡ଼ ଭାଇ ଆସିଥିଲେ। ତାପରେ ପୋଲିସ ଆଉ ସାଇଣ୍ଟିଫିକ୍ ଟିମ୍ ଆଉ ଡଗ୍ ସ୍କ୍ୱାଡ଼୍ ବି ଆସିକି ତନାଘନା କରିଥିଲେ। ତାପରେ ତାଙ୍କ ଡେଡ଼୍ ବଡ଼ିକୁ ଉଦ୍ଧାର କରାହେଲା, ପୋଷ୍ଟମର୍ଟମ୍ ପାଇଁ ପଠାହେଲା।
ରାୟଗଡ଼ାରୁ ମାଉଡ଼ି ବାରିକ, କଳାହାଣ୍ଡିରୁ ରାଜକୁମାର ସିଂଦେଓ, ଧର୍ମଗଡ଼ରୁ ଇଙ୍ଗିତ ପଣ୍ଡା ଓ ବ୍ରହ୍ମପୁରରୁ ଜଗନ୍ନାଥ ସାହୁଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।